बिनती सुने तो जानू मानू तुझे मैं राम। अब राम नहीं तो कर दूंगी सारी जग में तुझे बदनाम।
ପରିଣତ ବୟସରେ ବି କଣ୍ଠରୁ ଝରୁଛି ଅମୃତ। ତାଙ୍କ ହୃଦୟସ୍ପର୍ଶୀ ଗୀତରେ ମତୁଆଲା ଦର୍ଶକ। ଭିନ୍ନକ୍ଷମ ହେଲେ ବି ସେ ସକ୍ଷମ। ଇଏ ହେଉଛନ୍ତି 70 ବର୍ଷ ବୟସ୍କ ଲାଲୁ ମୁଣ୍ଡା। ଜନ୍ମରୁ ଦୃଷ୍ଟି ବାଧିତ। ହେଲେ ଛୋଟବେଳୁ ଗୀତ ବାଦ୍ୟ ପ୍ରତି ଆକର୍ଷଣ ତାଙ୍କୁ ବଞ୍ଚିବାର ରାହା ଦେଇଛି। ସମ୍ବଲପୁର ସହରଠାରୁ 20 କିଲୋମିଟର ଦୂର ତବଲା ଗ୍ରାମ ପଞ୍ଚାୟତ ଖୁଲିଆ ଗାଁରେ ତାଙ୍କ ଘର। ଛୋଟ ସମୟରେ ଗାଁ ନାଟକ ଦଳର ଗୁରୁ ଗୀତ ଶିଖିଥିଲେ। 25 ବର୍ଷ ବୟସରେ ଛତିଶଗଡ଼ର ଜଣେ ବନ୍ଧୁଙ୍କ ସହାୟତାରେ ରାୟଗଡ଼ାରେ ଏକ ଅନୁଷ୍ଠାନରେ ସାମିଲ ହୋଇ 10 ବର୍ଷ ପର୍ଯ୍ୟନ୍ତ କଳା ପରିବେଷଣ କରିଥିଲେ। ବାପାଙ୍କ ମୃତ୍ୟୁ ପରେ ଘରକୁ ଫେରି ସ୍ଥାନୀୟ କଳା ସଂଗଠନ ସହ ଜଡ଼ିତ ରହି ଗୀତ ପରିବେଷଣ କରୁଛନ୍ତି।
ଗାଁ ଥି ନାଟକ ହେଉଥିଲା ବେଲେ ଯାଉଥିଲି ଆଖଡ଼ାକୁ ଟିକେ, ସେନୁ କିଛି କିଛି ଶିଖିଲି। ତାରପରେ ଯେନ୍ ରାୟଗଡ଼ା ଆଡ଼େ ଗଲି, ନେଇଗଲେ ମୋତେ, ସେତେବେଲେ ଇ ବଂଶୀ ଆଉ ହାରମୋନିୟମ୍, ଏ ସରଗମ ଫରଗମ କିଛି ନାଇଁ ଜାଣିଥି ମୁଇଁ ହାରମୋନିୟମର। ହଁ।
ସେନୁ ଶିଖିଲେ?
ହଁ, ସେନୁ ଶିଖିଲି।
ସମ୍ବଲପୁରୀ, ଓଡ଼ିଆ, ହିନ୍ଦୀ, ମୁଣ୍ଡାରୀ, ସାଦରୀ ଭାଷାରେ ଗୀତ ଗାଇ ଦର୍ଶକମାନଙ୍କୁ ବିମୋହିତ କରିପାରନ୍ତି। ଏଥିପାଇଁ ସେ ଅଞ୍ଚଳରେ ବେଶ୍ ଜଣାଶୁଣା। ବଂଶୀ, ଖଞ୍ଜଣି, ହାରମୋନିୟମ ଭଳି 7 ପ୍ରକାର ବାଦ୍ୟଯନ୍ତ୍ର ବଜାଇବା ସହ 6ଟି ଭାଷାରେ ଗୀତ ଗାଇ ଲୋକଙ୍କୁ ବିମୋହିତ କରିପାରନ୍ତି। ହେଲେ 70 ବର୍ଷ ବୟସରେ ବି ସେ କଳାକାର ଭାବରେ ସରକାରୀ ମାନ୍ୟତା ପାଇପାରି ନାହାନ୍ତି। 2014ରେ ମିଳିଥିବା ବିଜୁ ପକ୍କା ଘର ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାର ଏକମାତ୍ର ଆଶା। ଲକଡାଉନ ସମୟରେ କିଛି କଳାକାର ତାଙ୍କୁ ସହଯୋଗ କରିଥିବା ସେ କୁହନ୍ତି।
ସେମାନେ ଗୋଟେ ଗୋଟେ ପୋଖତ କଳାକାର, ଆଉ ଯଦି ସେମାନଙ୍କୁ ବି ସେନ୍ତା ସୁବିଧା ସୁଯୋଗ କିଛି ମିଳିପାରତା, ଏନ୍ତା କଳାକାରୀ ଭତ୍ତା କି କଳାକାର ମାନ୍ୟତା ସେମାନେ ପାଇପାରତେ ବୋଲେ ନିଶ୍ଚିତ ଭାବେ ଯେନ୍ ନେକ୍ସଟ ଜେନେରେସନ୍ କି ନେକ୍ସଟ ଯେନ୍ କଳାକାରମାନେ ବାହାରୁଛନ୍, ସେମାନେ ବି ଉପକୃତ ହେବେ ବୋଲି ମୁଇଁ ଭାବୁଛେ।
ମାନ୍ୟତା ନାଇଁ ମିଲି ସେ ଯେତେବେଳେ ତାଙ୍କ କଳାକାର ମାନ୍ୟତା ସେ ଲୋକଲୋଚନକେ କେହି ବହୁତ ଲୋକ ତାଙ୍କର ସଂସ୍ପର୍ଶରେ ଆସିଛନ୍, କିନ୍ତୁ କେହି ତାଙ୍କୁ ଆମର ସାମାଜିକ ଲୋକଲୋଚନକେ ଆନବାର୍ ଲାଗି କେହି ଚେଷ୍ଟା ବି ନାଇଁ କରି କେହି କେବେ।
ଜନ୍ମରୁ ଦୃଷ୍ଟି ବାଧିତ, ତଥାପି କଳାକାର ଜଗତରେ ଲାଲୁ ମୁଣ୍ଡା ବେଶ୍ ପରିଚିତ। କିନ୍ତୁ 70 ବର୍ଷ ବୟସ ପାର କରିଥିଲେ ବି ଏପର୍ଯ୍ୟନ୍ତ ତାଙ୍କୁ କଳାକାର ହିସାବରେ ସରକାର ମାନ୍ୟତା ଦେଇପାରିନାହାନ୍ତି ଏବଂ ତାଙ୍କୁ କଳାକାର ଭତ୍ତା ମିଳିପାରିନାହିଁ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଭବାନୀ ଶଙ୍କର ଭୋଇ, ନନ୍ଦିଘୋଷ ଟିଭି।